Hello friends, welcome to Odia Path Sanskar channel. ଆଜି ଆମେ ନର୍ସିଂ ଅଫିସରର ଆଗାମୀ ଯେଉଁ ପୋଷ୍ଟ ଅଛି, ତା ପାଇଁ ଆପଣମାନଙ୍କ ପାଇଁ ଟପିକ୍ ଆଣିଛୁ, ଯେଉଁଟା ଟପିକ୍ଟା ରହୁଛି ଆପଣମାନଙ୍କର ଚାଇଲ୍ଡ ହେଲ୍ଥ ନର୍ସିଂ। ଏଇ ଟପିକ୍ରୁ ଆପଣମାନଙ୍କର କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ଯେମିତିକି ଆପଣ ରିସେଣ୍ଟଲି ଏକ୍ଜାମ୍ ANM ଏକ୍ଜାମ୍ରେ ମଧ୍ୟ ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ତା ସହିତ କମ୍ୟୁନିଟି ହେଲ୍ଥ ଯେଉଁ ନର୍ସିଂ ଅଛି, ସେଥିରୁ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆଉଛି। ଯେଉଁ ଆକ୍ଟ ଉପରେ ଯେଉଁ ଆପଣମାନଙ୍କ କୋଶ୍ଚିନ୍ ଆସୁଛି, ସେଥିରେ ମଧ୍ୟ ଆପଣଙ୍କୁ ଆସୁଛି। ତ ଇନକ୍ୟୁବେସନ୍ ପିରିୟଡ଼, ସେଥିରୁ ମଧ୍ୟ ଆପଣମାନେ ଯଦି ଦେଖିକି ଯିବେ, ସେଥିରୁ ମଧ୍ୟ କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଇନକ୍ୟୁବେସନ୍ ପିରିୟଡ଼ ବି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତ ପ୍ରାକ୍ଟିକାଲ ବେସ୍ ଯେଉଁ କହୁଥିଲେ ପିଲାମାନେ କମେଣ୍ଟ ମାଧ୍ୟମରେ, ପ୍ରାକ୍ଟିକାଲ ବେସ୍ର କୋଶ୍ଚିନ୍ ଆସିବ, ଯେଉଁଟାକି ମୁଁ ସଣ୍ଡେରେ ଆପଣମାନଙ୍କୁ ସେଇଟା ଦେବି। ତ ଆଜି ଆମେ ଦେଖିବା ଆପଣଙ୍କର ଚାଇଲ୍ଡ ହେଲ୍ଥ ନର୍ସିଂର କୋଶ୍ଚିନ୍ ଡିସ୍କସନ୍ କରିବା। ତ କୋଶ୍ଚିନ୍ ଆରମ୍ଭ କରିବା। Question number 1, toilet training should be started at. Toilet ଟ୍ରେନିଂଟା ଆପଣମାନଙ୍କର କେତେ ବର୍ଷ ପାଇଁ ହେଇଥାଏ? 10 ଇୟର୍ସ, 12 ଇୟର୍ସ ନା 2 ଇୟର୍ସ ନା ନନ୍ ଅଫ୍ this? ତ ଆପଣମାନଙ୍କ କରେକ୍ଟ ଆନ୍ସର୍ ହେଇଯିବ toilet training should be started at 2 years, ଯେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। Question number 2, the pediatrics drug doses can be calculated by. ତ ପେଡ଼ିଆଟ୍ରିକ୍ ଡ୍ରଗ୍ ଡୋଜେସ୍ କାଲକୁଲେଟେଡ୍ କେଉଁଥିରେ ହେଇଥାଏ? ବଡି ସର୍ଫେସ୍ ଏରିଆ ନା ଡିଜିଜ୍ କଣ୍ଡିସନ୍ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ these? ତ କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ ବଡି ସର୍ଫେସ୍ ଏରିଆରେ ଆପଣଙ୍କର କାଲକୁଲେଟ୍ ହେଇଥାଏ କ'ଣ pediatric drug dosage. Question number 3, following is an the example of inherited disease. ଏମାନଙ୍କ ମଧ୍ୟରୁ ଆପଣଙ୍କ ଇନହେରିଟେଡ୍ ଡିଜିଜ୍ର ଏକ୍ଜାମ୍ପଲ୍ କେଉଁଟା? Anemia, heart disease, hemophilia, none of these. ତ ଇନହେରିଟେଡ୍ ଡିଜିଜ୍ର ଏକ୍ଜାମ୍ପଲ୍ ହେଇଯିବ ଆପଣ correct answer option number C, hemophilia, ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। Question number 4, integrated child development service launch. Integrated child development service କେବେ ଲଞ୍ଚ କରାଯାଇଥିଲା? 1974, 1975, 1976, 1990। ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, 1975। ଯେଉଁ ଆପଣମାନଙ୍କ ଲଞ୍ଚରେ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ ଆଗକୁ। କିନ୍ତୁ ANM ଏକ୍ଜାମ୍ରେ ଆପଣଙ୍କୁ ଦେଖା ଦେଇନଥିଲା ଏ କୋଶ୍ଚିନ୍। ତ ଲଞ୍ଚରେ ମଧ୍ୟ ଆପଣ ପଢ଼ିକି ଯାଆନ୍ତୁ, ଯେଉଁଠି କ'ଣ ଲଞ୍ଚ ହେଇଛି ସେଥିରୁ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। Question number 5, the term newborn refers. The term newborn refers option A, from birth to 1 year of the age, from option B, from birth to 1 month of child, option C, from birth to 1 week, option D, none of these. ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number A, from birth to 1 year of age, ଯେଉଁଟା ଆପଣଙ୍କ newborn refers. Question number 6, the safe and effect method of treating neonatal jaundice. Safe ଆଉ ଇଫେକ୍ଟ ମେଥଡ଼ କ'ଣ ହେବ ଆପଣଙ୍କ ନିଓନେଟାଲ ଜଣ୍ଡିସ୍ ପାଇଁ? ଏଇଟା option number A, nothing for orally, option B, blood purification, option C, phototherapy, ତ option D, none of this. ତ କରେକ୍ଟ ଆନ୍ସର୍ ହେଇଯିବ ନିଓନେଟାଲ ଜଣ୍ଡିସ୍ ପାଇଁ ଯେଉଁ ଟ୍ରିଟମେଣ୍ଟ ରହିବ ତ ଇଫେକ୍ଟଫୁଲ୍ ଆଉ ଯେଉଁ ଆପଣଙ୍କର ରହିବ ସେଫ୍। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଫଟୋଥେରାପି, ଯେଉଁଟା ଆପଣଙ୍କର ଇଫେକ୍ଟଫୁଲ୍ ରହିବ, ତା ସହିତ ଆପଣଙ୍କର ସେଫ୍ ରହିବ। Question number 7, lobar pneumonia are common in. Lobar pneumonia ଯେଉଁ ଆପଣଙ୍କର ଯେଉଁ ଚାଇଲ୍ଡ ମାନଙ୍କରେ ଦେଖାଯାଇଥାଏ, ସେଇଟା କମନ୍ କେଉଁ ଏଜ୍ରେ ଆପଣଙ୍କର ଦେଖାଯାଇଥାଏ? ଏଇଟା ଅପସନ୍ ଏ ହେଇଯିବ ଆପଣଙ୍କର, among the children of 2 years old, ଯେଉଁଟା ଲୋବାର ନିମୋନିଆ ଦେଖାଦେଇଥାଏ। Question number 8, respiratory distress syndrome is common among. Respiratory distress ଯେଉଁ ସିଣ୍ଡ୍ରୋମ୍ ଅଛି, କେଉଁ ଯେଉଁ ଆପଣଙ୍କର ଯେଉଁ ବେବି ଅଛନ୍ତି ତାଙ୍କ ମଧ୍ୟରେ ଏଇଟା ଦେଖା ଦେଇଥାଏ? ତ ଏ ଅପସନ୍ରେ male baby born around 20 weeks, male baby born around 28 weeks, female baby born around 20 weeks, none of this. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option B, male baby born around 28 weeks, ଯେଉଁଟା ଆପଣଙ୍କର ରେସ୍ପିରେଟାରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ତାଙ୍କ ମଧ୍ୟରେ ଦେଖାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର, Question number 9, in the WHO recommended the ORS amount of glucose, ଯେଉଁଟା ଆପଣମାନଙ୍କର ANM ଏକ୍ଜାମ୍ରେ ଏଇଟା ରିସେଣ୍ଟଲି ଆପଣଙ୍କ କୋଶ୍ଚିନ୍ ଆସିଥିଲା, who recommended ORS amount of glucose, ଯେଉଁଟାକି ଆପଣମାନଙ୍କର ଗ୍ଲୁକୋଜ୍ ପ୍ୟାକେଟ୍ରେ ଆପଣ ଦେଖିଥିବେ, ସେଇଟା ଆପଣଙ୍କ 13 ପଏଣ୍ଟ ଆପଣଙ୍କର କେତେ 5 ଗ୍ରାମ ଅଛି। ଆପ୍ରୋକ୍ସିମେଟଲି ଯଦି ଦେଖାଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ତ ସି ଅପସନ୍ ଆପଣଙ୍କର 15 ଗ୍ରାମ ହେବ। କିନ୍ତୁ ଏଇଟା ଆପଣମାନଙ୍କର OSSSC ରଙ୍ଗ ଆନ୍ସର୍ ଦେଇଥିଲା, ଯେହେତୁ କି ଏଇଟା ଏଇ କୋଶ୍ଚିନ୍ ପାଇଁ ପିଲାମାନେ ଅବଜେକ୍ସନ୍ କରିଥିଲେ। ଆଉ ଦେଖିବାକୁ ଗଲେ ଆପଣ ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣଙ୍କର? ଜେନିଭା, ସୁଇଜରଲ୍ୟାଣ୍ଡର ଅଛି ଜେନିଭାରେ ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଆଉ ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ଟେଡ୍ରସ୍ ଆଧାନୋମ୍ ଗେବ୍ରିୟସ୍, ଯେଉଁମାନେ ଯେଉଁ ଅଛନ୍ତି ତାଙ୍କର ଡାଇରେକ୍ଟର ଜେନେରାଲ। ଆଉ ଦେଖିବାକୁ ଗଲେ ୱାର୍ଲଡ ହେଲ୍ଥ ଡେ ସେଲିବ୍ରେଟ୍ କେବେ କରାଯାଏ? ଏପ୍ରିଲ 13ରେ, ସରି, ଏପ୍ରିଲ 7ରେ ଆପଣଙ୍କର ୱାର୍ଲଡ ହେଲ୍ଥ ଡେ ଯେଉଁଟା ଆପଣ ସେଲିବ୍ରେଟ୍ କରାଯାଏ। ତ ଏଇଟା ବି ଆପଣମାନେ ମନେ ରଖିବେ। ଆଉ ହୁ ଉପରେ ଆପଣଙ୍କର କୋଶ୍ଚିନ୍ ଆସିପାରେ। Question number 10, the nasal bleeding otherwise is called. Nasal ବ୍ଲିଡ଼ିଂକୁ ଅନ୍ୟ କ'ଣ କୁହାଯାଏ? Throat bleeding, nose bleeding, epistaxis ନା ନନ୍ ଅଫ୍ this? ତାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଏପିଷ୍ଟାକ୍ସିସ୍, ଯେଉଁଟା ଆପଣଙ୍କର କରେକ୍ଟ ଅପସନ୍ ନମ୍ବର ସି ର ଆନ୍ସର୍ଟା ଆପଣଙ୍କ କରେକ୍ଟ ହେଇଯିବ, ନାଜାଲ ବ୍ଲିଡ଼ିଂ ଅନ୍ୟ ନାମ। Question number 11, the common site for the nose bleeding in the childhood. Common site of nose bleeding child ମାନଙ୍କର କେଉଁଠି ଦେଖାଦେଇଥାଏ, କ'ଣ ହେଇ କେଉଁଠି ଦେଖାଯାଇଥାଏ ଏଇଟା ଆପଣମାନଙ୍କର? Nasal septum, posterior nasal septum, anterior nasal septum ନା ନନ୍ ଅଫ୍ this? ଏଇଟା କରେକ୍ଟ ଆନ୍ସର୍ ହେଇଯିବ option number C, anterior nasal septum। ଆପଣଙ୍କର ସବୁ ଯେଉଁ କୋଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, ତାକୁ ଆପଣମାନେ ନୋଟ୍ କରନ୍ତୁ। ଆପଣଙ୍କ ପାଖରେ ବହି ଥାଉ ବା ନଥାଉ, ଆପଣମାନେ କୋଶ୍ଚିନ୍କୁ ନୋଟ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଆପଣ ଭିଡ଼ିଓ ଦେଖୁଛନ୍ତି, କୋଶ୍ଚିନ୍କୁ ନୋଟ୍ କରିବେ, ଯାହାକୁ ଆପଣଙ୍କୁ ମନେ ରଖିବାକୁ ସହଜ ହେବ। ଯେଉଁ କୋଶ୍ଚିନ୍କୁ ଆପଣ ଥରେ ରିଭାଇଜ୍ କରିକି ଆକୁ ଥରେ ନୋଟ୍ କରିନେବେ ମନକୁ, ତ ଆପଣମାନଙ୍କର ସବୁ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଏଇଟା ମନେ ରହିଯିବ। ଆଉ ତାକୁ ଛାଡ଼ିଦେବେ, ଭିଡ଼ିଓ ଦେଖିକି ଛାଡ଼ିଦେବେ, କିଛି କରିବେନି। PDF ବି ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। PDF ନେବାଟା କିଛି ପ୍ରୋବ୍ଲେମ୍ ନୁହଁ, PDF ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ୍, କିନ୍ତୁ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ। ଯେଉଁ କୋଶ୍ଚିନ୍ ଏସବୁ ଯେଉଁ କୋଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେପର୍ଯ୍ୟନ୍ତ ଆପଣ ନୋଟ୍ କରିବେନି, ଏଗୁଡ଼ା ସବୁ ଆପଣଙ୍କ ମନ ରହିବନି। ତ ଯାହା ବି ଆପଣଙ୍କର ଭିଡ଼ିଓ ହେଉଛି, କ୍ଲାସ୍ ହେଉଛି, ତାକୁ ନୋଟ୍ ଆପଣ କରନ୍ତୁ। Next question, question number 12, the toy stage of children. ତ ଟୟ ଷ୍ଟେଜ୍ ଅଛି ଯେଉଁ ଚିଲଡ୍ରେନ୍ର କେଉଁ ବୟସ ମଧ୍ୟରେ ହେବ, ସେଇଟା ଆପଣଙ୍କ କରେକ୍ଟ ଆନ୍ସର୍। ଏ ହେଉଛି 2 ଇୟର୍ସ, 3ରୁ 4 ଇୟର୍ସ ନା 1ରୁ 7 ଇୟର୍ସ ନା 8 ଇୟର୍ସ? ତ କରେକ୍ଟ ଆନ୍ସର୍ ହେବ ଆପଣଙ୍କର 1ରୁ 7 ଇୟର୍ସ ମଧ୍ୟରେ ତା ଚିଲଡ୍ରେନ୍ର ଟୟ ଷ୍ଟେଜ୍ ଥାଏ। Question number 13. At 1 year of the age, the height of the child is, at 1 year of the age, the height of the child କେତେ ଥାଏ? 50 centimeter, 16 centimeter, 75 centimeter ନା 18 centimeter? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣ 75 ସେଣ୍ଟିମିଟର। ଯାହା ବି କୋଶ୍ଚିନ୍ ଆପଣ ପଢ଼ୁଛନ୍ତି, ନୋଟ୍ କରନ୍ତୁ। Next question, one medicine teaspoon is equal to. ଏଇଟା ଆପଣ ବି ANM ଏକ୍ଜାମ୍ରେ ଆସିଥିଲା, 2753 ଯେଉଁ ପୋଷ୍ଟ ଥିଲା, ତା ଦେହରେ ମଧ୍ୟ ଏଇ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ତ 10 ml, 15 ml, ଆପଣଙ୍କର 20 ml, 5 ml। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଡି, ଅପସନ୍ ଡି, 5 ml, ଯେଉଁଟା ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Question number 15. When a child suffering from the spasmodic pain, the type of cry, କେଉଁ କ୍ରାଏ କରିଥାଏ? Normal, smooth, stridor. Option D ଆପଣଙ୍କର ଇଏ ହେଇନି, ଏଡ଼ିଟ୍ ଯେଉଁ ରାଇଟିଂ ହେଇନି, ତ ଟିକେ ମିଷ୍ଟେକ୍ ରହିଯାଇଛି। ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଷ୍ଟ୍ରିଡୋରି, ଯେଉଁଟା ଆପଣଙ୍କର correct answer. Suffering from the spasmodic pain, the type of cry. Question number 16. ତ ନିଓନେଟ୍ ଷ୍ଟୋମାକ୍ କାପାସିଟି, ନିଓନେଟ୍ ଷ୍ଟୋମାକ୍ର କାପାସିଟି କେତେ? 90 ml, 90 centimeter, 90 mg ନା ନନ୍ ଅଫ୍ this? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର 90 ml, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ବହୁତ, ଏ ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳିବ। Question number 17. The neonate's first stool is called. ନିଓନେଟ୍ର first stool କ'ଣ କୁହାଯାଏ? Fecal material, bowel movement, meconium, none of these. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ମିକୋନିୟମ୍।
Question number 18, the incubation period of chicken pox. ସବୁ ସବଜେକ୍ଟରେ ଆପଣଙ୍କର ଇନକ୍ୟୁବେସନ୍ ପିରିୟଡ଼ ରହୁଛି। ଯେମିତି ମୁଁ ପ୍ରାଇମେରୀ ହେଲ୍ଥ କେୟାର କାଲି କୋଶ୍ଚିନ୍ କରିଥିଲି, ସେଥିରେ ମଧ୍ୟ ଆପଣ ଇନକ୍ୟୁବେସନ୍ ପିରିୟଡ଼ ଥିଲା। ଏଥର ଚାଇଲ୍ଡ ହେଲ୍ଥ ନର୍ସିଂ ମଧ୍ୟ ଆପଣଙ୍କର ଅଛି। ତ incubation period of chicken pox କ'ଣ ହେଇଯିବ ଆପଣଙ୍କର? ଅପସନ୍ ଏ 14ରୁ 21 ଦିନ, 20 ଦିନ ନା 15 ଦିନ, ନନ୍ ଅଫ୍ this. ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ 14ରୁ 21 ଦିନ, ଯେଉଁଟା ଆପଣଙ୍କର ଇନକ୍ୟୁବେସନ୍ ପିରିୟଡ଼ ଚିକେନ୍ ପକ୍ସର ରହୁଛି। ଏଇ କୋଶ୍ଚିନ୍ରେ ଟିକେ ଆପଣ କନଫ୍ୟୁଜ୍ ଅଛି, ତ ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ କ'ଣ ହେବ ଏଇଟା କୋଶ୍ଚିନ୍। ଏଇଟା ବି ଆପଣମାନଙ୍କର ଯେଉଁଟା ANM ଏକ୍ଜାମ୍ରେ ଆସିଥିଲା। The fluid that preferable for the children soon after the tonsillectomy କ'ଣ ହେବ ଏଇଟା? Option number A hot drink, milk, cold drink, tea, coffee. ତ ଏଇ କୋଶ୍ଚିନ୍ଟା ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣ କହିବେ କ'ଣଟା ଆପଣଙ୍କର ଏଇଟା ଆନ୍ସର୍ ହେବ। Question number 20, tuberculin test was found in the following year. Tuberculin test ଆପଣ କେବେ ହେଇଥିଲା? 1907, 1973 ନା 1900 ଆପଣଙ୍କର 72, ନନ୍ ଅଫ୍ this. ତ କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ 1972। ଆହୁରି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଅଛି। ତ ମୁଁ 20 କୋଶ୍ଚିନ୍ ଚାଇଲ୍ଡ ହେଲ୍ଥ ନର୍ସିଂରେ ଆଣିଥିଲି ଆପଣମାନଙ୍କ ପାଇଁକି। ଆଗକୁ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଇଏ ଯେଉଁ ସବଜେକ୍ଟ ଆପଣଙ୍କର ପଢ଼ାହେଉଛି ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂର କିଛି କୋଶ୍ଚିନ୍, ଯେଉଁ ଆପଣଙ୍କ ଦୁଇଟା କ୍ଲାସ୍ କଲେ, ସେ ସବୁ ଆପଣଙ୍କ ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂର କୋଶ୍ଚିନ୍ ଥିଲା। ତାପରେ ବି ଆହୁରି ଆପଣଙ୍କର ଭିଡ଼ିଓ ଆସିବ। ତା ସହିତ ଏଇଟା ଆପଣଙ୍କର ଯେଉଁ ଚାଇଲ୍ଡ ହେଲ୍ଥ ନର୍ସିଂ, ଇଏ ଅଛି କ୍ଲାସ୍ 1। ଆଗକୁ ମଧ୍ୟ ରିଲେଟେଡ଼୍ ମଧ୍ୟ କୋଶ୍ଚିନ୍ ଦେଖିବାକୁ ଆପଣଙ୍କୁ ମିଳିବ, କାରଣ ସବୁ ସବଜେକ୍ଟକୁ ଆମେ ଦେଖିକି ଦେଖି ଯିବା। ଲାଷ୍ଟକୁ ଆମେ ବହୁତ ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ଆଣିବା ଆଉ ପ୍ରାକ୍ଟିକାଲ୍ ବେସ୍ଡ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କ ପାଇଁ ଆସିବ। ତା ପାଇଁ ଟିକେ ୱେଟ୍ କରନ୍ତୁ। ତ ଇଏ ଥିଲା ଆପଣମାନଙ୍କର ଚାଇଲ୍ଡ ହେଲ୍ଥ ନର୍ସିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ 20 କୋଶ୍ଚିନ୍। ଆପଣମାନେ ପରୀକ୍ଷାରେ ବି ମଧ୍ୟ ଏଇଟା ଆସିଛି। ତାପରେ ଯେଉଁ ଆପଣଙ୍କ ଟପିକ୍ ଆସିବ ଯେଉଁ କମ୍ୟୁନିଟି ହେଲ୍ଥ ନର୍ସିଂର, ତାପରେ ବି ଆମେ ଡିସ୍କସନ୍ କରିବା। ତ ଏଇ ଯେଉଁ 20 କୋଶ୍ଚିନ୍ ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କଲି, ଆକୁ ଆପଣମାନେ ନୋଟ୍ କରିବେ। ଏବେ ରିସେଣ୍ଟଲି ନୋଟ୍ କରିବେ। ନୋଟ୍ କରିସାରିଲା ପରେ ତାକୁ ରିଭିଜନ୍ ଥରେ ଦୁଇଥର ରିଭିଜନ୍ କରିବେ, ତାପରେ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ପୁଣି ଯେଉଁ ନେକ୍ସଟ କ୍ଲାସ୍ ମୁଁ ଅଲରେଡ଼ି ଯେଉଁ ଅପଲୋଡ଼ କରିଥିଲି ଦୁଇଟି କ୍ଲାସ୍, ତାକୁ ବି ଆପଣମାନେ ସେମିତି ନୋଟ୍ କରିନିଅନ୍ତୁ। ଯେତିକି ଆପଣ ଯେତେ କୋଶ୍ଚିନ୍ ଆପଣ ନୋଟ୍ କରିବେ, ଲେଖିବେ, ଏମିତି ଭିଡ଼ିଓ ଦେଖିବେ, ତ ଆପଣମାନଙ୍କର ମନେ ରହିବ ବହୁତ ଦିନ ପର୍ଯ୍ୟନ୍ତ। ଆଉ ଏକ୍ଜାମ୍ ମଧ୍ୟ ଆପଣଙ୍କୁ ଯେଉଁ ଆସିବ ନର୍ସିଂ ଅଫିସର ଆଗାମୀ, ସରି, ଆଗାମୀ ଯେଉଁ ଜବ୍ ପୋଷ୍ଟ ଆସିବ, ତା ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଚାଇଲ୍ଡ ହେଲ୍ଥ ନର୍ସିଂର ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁ PDF ଅଛି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଉ ଆମର ଜବ୍ ଆଣ୍ଡ ନଲେଜ୍ ଗ୍ରୁପ୍ରେ, ସେଥିରେ ମଧ୍ୟ ଆପଣଙ୍କୁ ମିଳିଯିବ, ଯାହାକୁ କି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ। ଧନ୍ୟବାଦ, thank you.